ନମସ୍କାର, ମୁଁ ରଶ୍ମିତା, ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରାଉରକେଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଦାସ।
ନମସ୍କାର।
ଆସନ୍ତୁ, ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ସହିତ କିଛି କଥା ହେବା। ନମସ୍କାର। ପ୍ରଥମତଃ ଆପଣଙ୍କୁ ଆମ ଆଦ୍ୟାଶା ନ୍ୟୁଜ୍ ପରିବାର ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣଙ୍କର ଚଲାପଥ ଆହୁରି କୁସୁମିତ ହଉ, ମା ସମଲେଶ୍ୱରୀଙ୍କ ପାଖରେ ଆମେ ଏତିକି ହିଁ ପ୍ରାର୍ଥନା କରିବୁ। ଆପଣଙ୍କୁ ପ୍ରଥମ ପ୍ରଶ୍ନ ଆମର, ଆରମ୍ଭରୁ ଆପଣଙ୍କ ପଦବୀକୁ ନେଇକି ବହୁତ ବିବାଦ କାହିଁକି?
ଧନ୍ୟବାଦ।
ତାର କାରଣ କ'ଣ ରହିଛି? ଆପଣଙ୍କର ବୟସ କଥା କୁହାଯାଉଛି, ମାନେ ସେଇଟା କହିବେ କାରଣ ନା ଅଲଗା କିଛି କାରଣ ରହିଛି?
ଦେଖନ୍ତୁ, ବୟସଟା ମ୍ୟାଟର ନୁହେଁ କି ଏଠି କୌଣସି ବାଦ ବିବାଦ କଥା ନାହିଁ। ପ୍ରଥମତଃ ମୁଁ କହିବି, ରାଉରକେଲା ଜିଲ୍ଲାରେ ଯୁବ କଂଗ୍ରେସ ଯେଉଁପରି କାର୍ଯ୍ୟ କରିବା କଥା ତାହା ଆଦୌ କରୁନଥିଲା, ସ୍ଥାଣୁ ପ୍ରାୟ ଥିଲା। ଆମର ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସ ସଭାପତି ନୂତନ ଭାବେ ନିଯୁକ୍ତି ହେଲା ପରେ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ତ ସେ ମୋତେ ପ୍ରଥମେ ରାଜ୍ୟରେ ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ଦେଇଥିଲେ ସାଧାରଣ ସମ୍ପାଦକ ହିସାବରେ ଏବଂ ରାଜ୍ୟରେ ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ହିସାବରେ କାର୍ଯ୍ୟ କଲା ପରେ ତ ମୋର କାର୍ଯ୍ୟଶୈଳୀ ଦେଖି ଆମର ଓଡ଼ିଶାର ଯିଏ ପ୍ରଭାରୀ ଅଛନ୍ତି ପ୍ରତିଭା ରଘୁବଂଶୀ ମ୍ୟାଡ଼ାମ ଏବଂ ଯିଏ ସହପ୍ରଭାରୀ ଅଛନ୍ତି ରିଆଜୁଲ ଅହମ୍ମଦ ଭାଇ, ସେମାନେ ମୋର କାର୍ଯ୍ୟକଳାପ ଦେଖିଥିଲେ ଏବଂ ପ୍ରଦେଶ କଂଗ୍ରେସ ତରଫରୁ, ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଯାହା ବି କାର୍ଯ୍ୟକ୍ରମ ଆସୁଥିଲା ତାକୁ ଆମେ ସୁଚାରୁ ରୂପେ କରୁଥିଲୁ ସଂଗଠନକୁ ନେଇକି। ତ ସେଥିରେ ସେ ମୋ ଉପରେ ଖୁସି ଥିଲେ ଏବଂ ମୋତେ ସେ ତାଙ୍କୁ ଲାଗିଲା ଯେ ରାଉରକେଲାରେ ଯୁବ କଂଗ୍ରେସକୁ ଆଉ ସଂଗଠିତ କରିବା ପାଇଁ ସେ ମୋତେ ଗୁରୁ ଦାୟିତ୍ୱଟି ଦେଲେ। ମୁଁ ସେଥିପାଇଁ ପ୍ରଥମେ ତାଙ୍କୁ ଆଭାର ଜତେଇବି ଏବଂ ଦ୍ୱିତୀୟତଃ ଏଇ ଯେଉଁ ଗୁରୁ ଦାୟିତ୍ୱଟି ମୋତେ ମିଳିଲା, ମୁଁ ଆମର ଯିଏ ମୁରବୀ ଅଛନ୍ତି ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କୀ, ତାଙ୍କୁ ବି ମଧ୍ୟ କୃତଜ୍ଞତା ଜଣେଇଛି ଏବଂ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ ଭାରତୀୟ ଜାତୀୟ କଂଗ୍ରେସର ସମ୍ପାଦକ ତଥା ଗୁଜୁରାଟର ଯିଏ ପ୍ରଭାରୀ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ତାଙ୍କର ମୋ ପ୍ରତି ଆସ୍ଥା ପ୍ରକଟ କରିଥିଲେ ସେ ଯୁବ କଂଗ୍ରେସରେ ରହିକି ମୁଁ କାର୍ଯ୍ୟ କରିବି ବୋଲି। ଏବଂ ଯୁବ କଂଗ୍ରେସରେ ମୁଁ ସଭାପତି ନିଯୁକ୍ତି ହେଲା ପରେ, ତା ପୂର୍ବରୁ ମୁଁ 7 ମାସ ପୂର୍ବରୁ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରଦେଶରେ କାର୍ଯ୍ୟ କରି ଆସିଛି। ଏବଂ ସେ ସମୟରେ ଏବେ ଯେଉଁମାନେ କହୁଛନ୍ତି ବୟସ କଥା, ତ ସେମାନେ ସେତେବେଳେ କୁଆଡ଼େ ଥିଲେ? ସେ ସମୟରେ ମଧ୍ୟ ସେ ପ୍ରଶ୍ନ ସେମାନେ ଉଠେଇ ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ମୁଁ ସଭାପତି ଦାୟିତ୍ୱ ନେଲା ପରେ ସେମାନେ ଏଇ ଯେଉଁ କଥା କହୁଛନ୍ତି ତାହା ବିରୋଧୀ ଦଳର ଗୋଟେ ଚକ୍ରାନ୍ତ। ସେମାନେ ବିରୋଧୀ ଦଳ ସହିତ କୋଉଠି ନା କୋଉଠି ଆଟାଚ ଅଛନ୍ତି। ସେମାନଙ୍କ ବିରୋଧୀ ଦଳର କଥା, ବିଜେଡି ବିଜେପିର କଥା ସେମାନଙ୍କ ମୁହଁରୁ ଶୁଣିବାକୁ ପାଉଛୁ। ଆଉ ସେଠି ଏଠି ସଂଗଠନ ସେମିତି କିଛି ନଥିଲା ଯୁବ କଂଗ୍ରେସର। ଆଉ ଯୁବ କଂଗ୍ରେସର ଯେଉଁ ଯୁବକର୍ମୀମାନେ ଥିଲେ ସେମାନେ ବହୁତ ଉତ୍ସାହିତ ଏବଂ ତାର ନମୁନା ହେଉଛି ଆପଣମାନେ ଦେଖିପାରିବେ ଯେ ମୁଁ ଆସି କାଲି ପହଞ୍ଚିଲା ପରେ ମୋତେ କେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଥିଲା। ଶତାଧିକ ଯୁବକ ମୋତେ ପାଛୋଟି ନେଇଥିଲେ ଆମର କଂଗ୍ରେସ କାର୍ଯ୍ୟାଳୟକୁ। ଆଉ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ମାନେ ପରିକରବଦ୍ଧ ଅଛନ୍ତି ଯେ ମୋ ନେତୃତ୍ୱରେ ସମସ୍ତେ କଂଗ୍ରେସକୁ କେମିତି ଆଗେଇ ନେବୁ। ଯୁବ କଂଗ୍ରେସରେ ଆମ ସମସ୍ତ କର୍ମୀମାନେ ମୋ ନେତୃତ୍ୱକୁ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଏଠି କିଛି ଫାଟ ବିବାଦ କିଛି ନାହିଁ। କିଛି ଜଣ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଶାୟୀ ଥିଲେ କିମ୍ବା ଯେଉଁମାନଙ୍କର ମାନେ ଦଳକୁ ସଂଗଠିତ କରିବାର ଉଦ୍ଦେଶ୍ୟ ନଥିଲା, ଖାଲି ଗୋଟେ ଟାଇମ୍ ପାସ୍ କରୁଥିଲେ, ସେମାନେ ବର୍ତ୍ତମାନ ବିରୋଧୀ ଦଳର କଥାକୁ ନିଜ ମୁହଁରୁ କହୁଛନ୍ତି।
ଦେଖନ୍ତୁ, ସେମାନେ ନିକଟରେ ପ୍ରେସମିଟ୍ କରିକି କିଛି ଜଣ ଇସ୍ତଫା ବି ଦେଇ ଦେଇଛନ୍ତି, ତ ସେଇ କ୍ଷେତ୍ରରେ ଆପଣ କ'ଣ କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ମୁଁ କହିଲି ସେମାନେ କେବେ କଂଗ୍ରେସ ଦଳର କିମ୍ବା ଯୁବ କଂଗ୍ରେସର ମେଟେରିଆଲ ନଥିଲେ। ତାହା ଆମର ଯଦି ସେ ଥାନ୍ତେ, ଯଦି ସେ ଦଳକୁ ଭଲ ପାଉଥାନ୍ତେ ୟା ଦଳର ଶୁଭଚିନ୍ତକ ହେଇଥାନ୍ତେ, କେବେ ବି ସେମାନେ ଦଳର ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି, ଆମର ଓଡ଼ିଶା ପ୍ରଦେଶର ସର୍ବୋଚ୍ଚ ନେତା ହେଉଛନ୍ତି ଯୁବ କଂଗ୍ରେସର ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, କିନ୍ତୁ ସେମାନେ ସ୍ମୃତିରଞ୍ଜନ ଲେଙ୍କାଙ୍କର ଫଟୋକୁ କ୍ରସ୍ ମାରିକି ବ୍ୟାନରରେ ଲଗାଇଲେ, ମୋର ଆଧାର କାର୍ଡକୁ ବି ଲଗାଇଲେ। ମୁଁ ଚାହିଁଥିଲେ ମୁଁ ଆଇନର ଦ୍ୱାରସ୍ଥ ହେଇପାରିଥାନ୍ତି ଯେ ମୋର ଆଧାର କାର୍ଡଟା ହେଉଛି ମୋର ବ୍ୟକ୍ତିଗତ ଡକୁମେଣ୍ଟ, ମୋର ପର୍ସନାଲ ଡକୁମେଣ୍ଟକୁ ସେମାନେ ସାର୍ବଜନୀନ କରିବା ତାଙ୍କର କୌଣସି ଅଧିକାର ନାହିଁ। କିନ୍ତୁ ମୁଁ ସେପଟକୁ ଗଲିନି, କାହିଁକି ନା ସେମାନେ ସେଇ ଲେବୁଲର ନୁହନ୍ତି ଯେ ମୁଁ ସେମାନଙ୍କ ସହିତ ଲଢ଼ିବି। କିନ୍ତୁ ଦୁଃଖର ବିଷୟ, ଆମର ସର୍ବୋଚ୍ଚ ନେତା, ଆମର ଯିଏ ଆଦରଣୀୟ ନେତା ଅଛନ୍ତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ତାଙ୍କ ଫଟୋକୁ ଯେଉଁ ମାରିଲେ, ତ ସେଟା ଗୋଟେ ଦଳ ବିରୋଧୀ କାର୍ଯ୍ୟ ଏବଂ ସେଥିପାଇଁ ଦଳ ଅଲରେଡ଼ି ସେମାନଙ୍କୁ ପ୍ରାଥମିକ ସଦସ୍ୟତା ପତ୍ରରୁ ନିଲମ୍ବନ କରିସାରିଛନ୍ତି।
ଆପଣଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିଛି?
ଦେଖନ୍ତୁ, ରାଉରକେଲାରେ ସମସ୍ୟା ବହୁତ ରହିଛି। ପ୍ରଥମତଃ ଯୁବକମାନଙ୍କର ଯେଉଁ ବେକାରୀ ସମସ୍ୟା, ରାଉରକେଲାରେ ଏଠି ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଠି ଆଖପାଖରେ ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି, କିନ୍ତୁ ରାଉରକେଲାର ଯେଉଁମାନେ ଲୋକାଲ ଲୋକ, ଲୋକାଲ ପିଲା, ରାଉରକେଲାର ଯେଉଁ ଯୁବକମାନେ, ସେମାନେ କେଉଁଠି ଥଇଥାନ ହେଇପାରୁନାହାନ୍ତି। ସେମାନଙ୍କୁ କାମ କରିବାର କୌଣସି ଏଠି ସୁଯୋଗ ନାହିଁ। ଏଠି ବେକାରୀ ସମସ୍ୟା ଗୋଟେ ଉତ୍କଟ ରୂପ ନେଇଛି ଯୁବକମାନଙ୍କର। ସେଥିପାଇଁ ଆମେ ପ୍ରଥମ ପଦକ୍ଷେପ ନିଯୁକ୍ତିକୁ ନେଇକି ଆମେ ପ୍ରଥମ ଲଢ଼େଇ ଆରମ୍ଭ କରିବୁ ନିଯୁକ୍ତିକୁ ନେଇକି। ଏବଂ ସମସ୍ୟା ତ ବହୁତ ରହିଛି। ଆମର ଆଦରଣୀୟ ନେତା ଜସ୍ ତିର୍କୀ, ସେ ତ ପ୍ରତ୍ୟେକ ଦିନ ଲଢ଼ୁଛନ୍ତି। ଆଉ ଦୁର୍ନୀତିରେ ତ ରାଉରକେଲା ପରିପୂର୍ଣ୍ଣ। ଏବଂ ଏବେ ରାସ୍ତାଘାଟ କୁହନ୍ତୁ, ଜଳ ସମସ୍ୟା କୁହନ୍ତୁ, ଖରାଦିନେ ଆଉ ବହୁତ ପ୍ରକାର ସମସ୍ୟା ଅଛି। କେଉଁଠୁ କହିବୁ, କମଳ ସାରା ମାନେ କହିଲା ପରିକା। ସେଥିରେ ଆମେ ପ୍ରତ୍ୟେକ ଇସ୍ୟୁକୁ ନେବୁ, କିନ୍ତୁ ଖାସ କରି ଆମେ ଯୁବ ସମାଜ ପ୍ରତି ଯେଉଁ ବେକାରୀ ସମସ୍ୟା ରହିଛି ଯୁବକମାନଙ୍କର, ତା ଉପରେ ଆମର ଫୋକସ୍ ରହିବ। ଆମେ
ଗୋଟେ ପ୍ରଶ୍ନ ଆପଣଙ୍କୁ ଏଠି ପଚାରିବାକୁ ଚାହିଁବି। ଆପଣମାନେ ବହୁତ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିବାଦ କରୁଛନ୍ତି, କିନ୍ତୁ କ'ଣ ହେଉଛି, ତା ଫଳ କିଛି ପଡୁଛି?
ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣଟେ ମୁଁ ଦେବି। ଆମେ ରାଉରକେଲାରେ ଛେଣ୍ଡ ସ୍ଥିତ ଗୋଟେ ସେଣ୍ଟ୍ରାଲ ପାର୍କ, ସେଠି ପାଖାପାଖି 2 କୋଟି ଟଙ୍କାର ଟେଣ୍ଡର ହେଇକି କାମ କରାଗଲା। ତ ସେ ଯେ କାମ ବି ଯେଉଁ ଠିକାଦାର କାମ ନେଇଥିଲେ ଯେଉଁ, ସେ ଆଗରୁ ବ୍ଲାକଲିଷ୍ଟ ହେଇସାରିଛନ୍ତି। ଯାହା ହଉ, ସେ କାମ କଲେ। ସେଠାରେ ବୋଟିଂ କମ୍ପ୍ଲେକ୍ସ, ବ୍ୟାୟାମ ସରଞ୍ଜାମ ଲାଗିଛି, ପିଲାଙ୍କ ଖେଳିବା ପାଇଁ ସାମାନ ଜିନିଷ ଲାଗିଛି ବୋଲି ବିଲିଂ କରିକି ପଇସା ହରିଲୁଟ କରିଦିଆଗଲା। RDA ଡିପାର୍ଟମେଣ୍ଟର ପଇସା ଥିଲା ଏବଂ RDA ଡିପାର୍ଟମେଣ୍ଟରେ ଯେଉଁ ସମୟରେ ଇଏ ପଇସା ସାଙ୍କସନ୍ କରାଯାଇଥିଲା, ତତ୍କାଳୀନ RDA chairman, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି ଶାରଦା ପ୍ରସାଦ ନାୟକ, ସେ ସେଥିରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ଏବଂ ସେଇ ଇସ୍ୟୁକୁ ନେଇକି ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କଲୁ ଏବଂ ଆମେ ପାଖାପାଖି 6 ଥର ଆମେ ଭିଜିଲାନ୍ସ ଅଫିସ ବି ଘେରାଉ କରିଛୁ ଆଦରଣୀୟ ନେତା ଜସ୍ ତିର୍କୀଙ୍କ ନେତୃତ୍ୱରେ। ସେ ସମୟରେ ପ୍ରଥମେ ଯେଉଁ ଭିଜିଲାନ୍ସ DSP ଥିଲେ, ସେ ଆମକୁ ଆଶ୍ୱାସନା ଦେଇଥିଲେ ଏବଂ ସେ ଯେତେବେଳେ ତଦନ୍ତ କରିବାକୁ ଗଲେ, ତାଙ୍କର ଟ୍ରାନ୍ସଫର ହେଇଗଲା। ତାପରେ ଏଇଟା ଡିଭିଜନାଲ ଅଫିସ ଯେଉଁ ଥିଲା, ଏଠି ଜଣେ SP ବସିବା ପାଇଁ ବ୍ୟବସ୍ଥା କରାଗଲା। ତ ଆମେ ଖୁସି ହେଲୁ, ଚାଲନ୍ତୁ, ଜଣେ ଏବେ DSP ଜାଗାରେ ଜଣେ SP ଆସିବେ ଭିଜିଲାନ୍ସର ଏବଂ ସେ ତାଙ୍କ କାର୍ଯ୍ୟ କରିବେ, ଆମେ ନ୍ୟାୟ ପାଇବୁ। କିନ୍ତୁ ତାହା ବି ହେଲାନି ଏବଂ ଶେଷରେ ବାଧ୍ୟ ହୋଇ ଆମେ ଯେତେବେଳେ ବାରମ୍ବାର ବାରମ୍ବାର ଧାରଣା ଦେଲୁ, ଏବେ କିଛି ଦିନ ତଳେ ଭିଜିଲାନ୍ସ ଯାଇକି ସେଠି ଗୋଟେ ଇନକ୍ୱାରି କଲା ଏବଂ ତାର ଆମକୁ ଦେଇନାହାନ୍ତି, ମାନେ ସବିଶେଷ ତାର କ'ଣ, କେତେ ଦୂର ଗଲା ତାର ତଦନ୍ତ, ଆମକୁ ରିପୋର୍ଟ ମିଳିନି। ଆମେ ମିଳିଲା ପରେ ତାପରେ ଆମେ କହିବୁ। କିନ୍ତୁ ତା ମଧ୍ୟରେ ଆମର ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ, ସେ ଗୋଟେ ହାସ୍ୟାସ୍ପଦ କଥା କହିଲେ ଯେ ମୁଁ ସେଥିରେ ଲିପ୍ତ ନାହିଁ ଆଉ ଆପଣମାନେ CBI ତଦନ୍ତ କରନ୍ତୁ, ଯଦି ଦୁର୍ନୀତି ହେଇଛି ତାହେଲେ CBI ତଦନ୍ତ। ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ନବୀନ ପଟ୍ଟନାୟକ ସରକାରରେ CBI ତଦନ୍ତ କେତେ ଥର ହେଇଛି? ଯଦି CBI ତଦନ୍ତ କରାଯାଏ, ତାହେଲେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆରେଷ୍ଟ ହେଇଯିବେ। ଏଠି ବିଜେପି ଆଉ ବିଜେଡିର ଯେଉଁ ସାଣ୍ଟଗାଣ୍ଟ ଚାଲିଛି, ଏଠି ଆମର ଚଟୁ ଆଇଁଷ ଆଉ ବେଣ୍ଟଟା ନିରାମିଷ କହିଲେ ହେବନି। ଏଠି ଉଭୟ ଉଭୟ ଦୁର୍ନୀତିରେ ବୁଡ଼ିକି ଅଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଆଉ ଏମାନଙ୍କ ଭିତରେ ଆପଣମାନେ ଦେଖୁଥିବେ, ଆଜି କେନ୍ଦ୍ର ସରକାରଙ୍କ କଥା କହିଲେ ନରେନ୍ଦ୍ର ମୋଦିଙ୍କର ଯେଉଁ ଶାସନ ଚାଲିଛି, ଆଜି କିଷାନ ରାଜରାସ୍ତାରେ ଆନ୍ଦୋଳନରେ ବସିଛି, ଶ୍ରମିକ ବେକାର ହେଇକି ବୁଲୁଛି, ଯୁବକ ବେକାର ହେଇକି ବୁଲୁଛି, ସମସ୍ତେ ଆଜି ରାସ୍ତାରେ, କେହି ଶାନ୍ତି ନାହାନ୍ତି। ଗୃହିଣୀଟେ ଗୋଟେ ଗ୍ୟାସ୍ ସିଲିଣ୍ଡର ନେବା ପାଇଁ 1000 ଟଙ୍କା ପାଖାପାଖି ହେଲାଣି ରେଟ୍, ପେଟ୍ରୋଲ 100 ଟଙ୍କା ପାର, ଡିଜେଲ 100 ଟଙ୍କା ପାର। କିନ୍ତୁ ଏସବୁ ସତ୍ତ୍ୱେ କୌଣସି ବିଲ୍ କେନ୍ଦ୍ର ସରକାର ଯଦି ପାରିତ କରିବାକୁ ଚାହୁଁଛନ୍ତି ଲୋକସଭାରେ, ଆମର ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ସରକାର ଅଛନ୍ତି, ଆମ ବିଜେଡି ଦଳ ଆଗରୁ ହାତ ଟେକି ଛିଡ଼ା ହେଇଛି ସମର୍ଥନ ଦେବା ପାଇଁ। ଆଉ ଏଠି ଏମାନେ କୁମହେନ୍ଦ୍ର କାନ୍ଦନ କାନ୍ଦୁଛନ୍ତି ଯେ ଆମେ ବିଜେଡି ସାଙ୍ଗରେ ନାହୁଁ, ଆମେ କଂଗ୍ରେସ ଆଉ ବିଜେଡି ଉଭୟଙ୍କ ପାଖରୁ, ବିଜେପି ଏବଂ କଂଗ୍ରେସ ଆମ ଉଭୟଙ୍କ ପାଖରୁ ସମଦୂରତା ଅବଲମ୍ବନ କରୁଛୁ। କିନ୍ତୁ ବିଲକୁଲ ନାହିଁ, ସେମାନେ ପୁରା ବିଜେପିକୁ ସମର୍ପଣ ଭାବରେ ସମର୍ଥନ କରୁଛନ୍ତି ଏବଂ ଅସହାୟ ସେମାନେ, କାରଣ ଏମାନଙ୍କର ଏତେ ଦୁର୍ନୀତି ଚାଲିଛି ଓଡ଼ିଶାରେ ବର୍ତ୍ତମାନ। ଓଡ଼ିଶା ସରକାର ଯଦି CBI ପଶିବ ତ ଓଡ଼ିଶା ସରକାରର ମୁଖ୍ୟ ଯିଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଆରେଷ୍ଟ ହେଇଯିବେ। ତ
ସ୍ମାର୍ଟ ସିଟି ରାଉରକେଲା ଆପଣଙ୍କ ମତରେ କେତେ ସ୍ମାର୍ଟ?
ଦେଖନ୍ତୁ, ଏଇଟା ତ ମାନେ କୋଉଠୁ କହିବି, ସ୍ମାର୍ଟ ସିଟିରେ ଯେତେବେଳେ ପ୍ରଥମେ ସ୍ମାର୍ଟ ସିଟି ଘୋଷଣା କରାଗଲା ରାଉରକେଲା ସହରକୁ, ରାଉରକେଲା ସହରବାସୀଙ୍କ ମଧ୍ୟରେ ଏକ ବହୁତ ଆନନ୍ଦର ଲହରୀ ଖେଳି ଯାଇଥିଲା ଯେ ଆମ ସହର ସ୍ମାର୍ଟ ହେବାକୁ ଯାଉଛି। ଆଉ କେନ୍ଦ୍ର ସରକାର 376 କୋଟି ମଧ୍ୟ ସାଙ୍କସନ୍ କଲେ। ଏଇଟା ସ୍ମାର୍ଟ ସିଟିଟା ଡଷ୍ଟ ସିଟିରେ ପରିଣତ ହେଲା। ଲୋକ ଆସ୍ତମା, ଟିବିରେ ଆକ୍ରାନ୍ତ ହେଲେ।
କିଛି ଲୋକ ପଡ଼ିକି ଦୁଇ ତିନିଟା କେସ୍ ଆମର ଏଠି ମୃତ୍ୟୁବରଣ କରିବାର ବି ନଜିର ଅଛି। ଏ ସ୍ମାର୍ଟ ସିଟି ଯେଉଁ ରୋଡ଼ ବନା ହେଉଛି, ସେଠି ଏଇ ପ୍ରକାରର ବ୍ୟବସ୍ଥା ଭିତରେ ସ୍ମାର୍ଟ ସିଟିର କାମ ଚାଲିଲା। ଏବଂ ଏବେ ଯେଉଁ ବର୍ଷା ଦିନ ଚାଲିଛି, ଏ ବର୍ଷା ଦିନରେ ତ କ'ଣ କହିବି, ବର୍ଷା ଦିନରେ ଆପଣଙ୍କର ଏବେ ଧାନ ରୋଇବା ପରିସ୍ଥିତି ବର୍ତ୍ତମାନ ରାସ୍ତାରେ। ଏଇଟା ସ୍ମାର୍ଟ ସିଟି କହିବାକୁ ଆମକୁ ଲଜ୍ଜା ଲାଗୁଛି। ଆପଣ ଆସିଥିବେ, ଆସିଲା ବେଳେ ଦେଖିଥିବେ, ଯଦି ଆପଣ ଦେଓଗାଁରୁ ପାନପୋଷ ଛକ ପାର କରିଯିବେ, ତାହେଲେ ଆପଣ ଭାବିବେ ଏଠି ଆକ୍ଚୁଆଲି ଲୋକ ରହୁଛନ୍ତି କି ନାହିଁ। କିନ୍ତୁ ଦୁଃଖର ବିଷୟ, ଏଠିକାର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ କଥା କୁହନ୍ତୁ କିମ୍ବା ଆମର ଏଠିକାର ଯିଏ ସାଂସଦ ଅଛନ୍ତି ଜୁଏଲ ଓରାମ, ତାଙ୍କ ନିଦ ଭାଙ୍ଗୁନି, ତାଙ୍କ ନିଦ ଭାଙ୍ଗୁନି। ସେମାନେ ମିଳିମିଶିକି ବର୍ତ୍ତମାନ ସ୍ମାର୍ଟ ସିଟିଟାକୁ, ସ୍ମାର୍ଟ ସିଟିର ଯେଉଁ ଅଫିସ୍ ଅଛି, ସେଟାକୁ ବିଜେଡ଼ି ତାଙ୍କର କର୍ମୀମାନଙ୍କର ଥଇଥାନ କେନ୍ଦ୍ରରେ ପରିଣତ କରିସାରିଲେଣି। ବିନା ଟେଣ୍ଡରରେ ଏଠି ଠିକାଦାରୀ ଚାଲୁଛି। ଯେତେବେଳେ ଆମର ରୁଲ୍ ଅଛି 5 ଲକ୍ଷରୁ ଅଧିକ ଟଙ୍କା ହେଲେ ଏଇଟା ଇ ଟେଣ୍ଡର ହେବା କଥା, ତାହା ବି ହେଉନି। ତାକୁ ଭାଗ ଭାଗ କରିଦିଆଯାଉଛି। ବିଜେଡ଼ି କର୍ମୀମାନଙ୍କ ଏଠି ଗୋଟେ ଥଇଥାନ କରିବାର ସଂସ୍ଥା ବନିଯାଇଛି ସ୍ମାର୍ଟ ସିଟି। ସେଥିପାଇଁ ଆମର ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ ଆମେ।
ରାଉରକେଲାର ଯୁବ ବନ୍ଧୁ ମାନଙ୍କ ପାଇଁ ଆପଣଙ୍କର କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ରହିଛି?
ପ୍ରଥମତଃ ମୁଁ ମୋର ଯୁବ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆହ୍ୱାନ ଦେବି ଯେ ଦଳ ମତ ନିର୍ବିଶେଷରେ ଆମେମାନେ ସମସ୍ତେ ରାଉରକେଲାର ଯୁବକ ଏବଂ ରାଉରକେଲାର ଯାହା ବି ଉନ୍ନତି ହେବା କଥା ତାହା ହେଇପାରୁନି ଏବଂ ସେଠି କେଉଁଠି ନା କେଉଁଠି ରାଜନୈତିକ ଉଦାସୀନତା ରହିଛି। ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ପ୍ରତ୍ୟେକ ଯୁବର ଅଧିକାର ଅଛି। ଏଠି କଂଗ୍ରେସ ଦଳ ବୋଲି ନାହିଁ, ସବୁ ଦଳର ସମସ୍ତ ଯୁବକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସନ୍ତୁ, ନିଜର ନ୍ୟାୟ ପାଇଁ, ନିଜର ହକ୍ ପାଇଁ ଲଢ଼ନ୍ତୁ। ଏବଂ ଯୁବକମାନଙ୍କ ପାଇଁ ଆଗାମୀ ଦିନରେ ମୁଁ ଯେମିତି କହିଲି, ପ୍ରଥମେ ଆମେ ନିଯୁକ୍ତିକୁ ନେଇକି ଆମେ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିବୁ। ଏବଂ ରାଉରକେଲାରେ ଏତେ ଗୁଡ଼ିଏ ସଂସ୍ଥା, ଶିଳ୍ପ ସଂସ୍ଥା ଥିଲାବେଳେ ବାହାରୁ ଲୋକ ଆସି କାମ କରୁଛନ୍ତି, ରାଉରକେଲା ଲୋକାଲ ଲୋକ କାମ ପାଉନାହାନ୍ତି। ତା ବିରୁଦ୍ଧରେ ଆମେ ପ୍ରଥମେ ନିଯୁକ୍ତି ଉପରେ ଆମେ ଆନ୍ଦୋଳନ ଆରମ୍ଭ କରିବୁ ଯୁବକମାନଙ୍କ ପାଇଁ।
ଆଜିର ଯୁବ ସମାଜକୁ ଆପଣଙ୍କର ମେସେଜ କ'ଣ ରହିବ? କ'ଣ ବାର୍ତ୍ତା ଦେବେ ଆଜିର ଯୁବ ସମାଜକୁ ଆପଣ?
ଯୁବ ସମାଜମାନଙ୍କୁ ବାର୍ତ୍ତା ଏହା ରହିବ ଯେ ସେମାନେ କୌଣସି ଇଲେକ୍ସନ ଗୋଟେ 5 ବର୍ଷରେ ଥରେ ଆସୁଛି, ସମସ୍ତଙ୍କର ଚିନ୍ତା କରିବାର ଅଧିକାର ଅଛି ଏବଂ ସମସ୍ତେ ଚିନ୍ତା କରିବା ଦରକାର ଆକ୍ଚୁଆଲି ଦେଶରେ କ'ଣ ଚାଲିଛି, ରାଜ୍ୟରେ କ'ଣ ଚାଲିଛି। ଆମ ରାଜ୍ୟରେ ଏକ 21 ବର୍ଷର ନିରଙ୍କୁଶ ସରକାର ଚାଲିଛି ନବୀନ ପଟ୍ଟନାୟକଙ୍କର ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଏକ ଏକଚଟିଆ ଶାସନ ଚାଲିଛି, ସେମାନେ ବହୁମତରେ ଅଛନ୍ତି। କିନ୍ତୁ କଥା ହେଉଛି, 2014 ମସିହା ପୂର୍ବରୁ ଯେତେବେଳେ ନରେନ୍ଦ୍ର ମୋଦି ସରକାରକୁ ଆସିଲେ, ସେ ଗୋଟେ ନାରା ଦେଇଥିଲେ, "बहुत हो गई महंगाई की मार, अब की बार ମୋଦି ସରକାର।" କୁଆଡ଼େ ଗଲା? ଆପଣ ଗୃହିଣୀ ତେଲଟେ କିଣିଲା ବେଳକୁ 200 ଟଙ୍କା ପାର ହେଇଗଲାଣି। ଗ୍ୟାସ୍ ସିଲିଣ୍ଡର ଦେଇ ଦିଆଗଲା ଉଜ୍ଜଳା ଯୋଜନା, ତାପରେ କେହି ଦେଖିଲେ ଯେ ସେ ଗ୍ୟାସ୍ ସିଲିଣ୍ଡର କୁଆଡ଼େ ଗଲା, ଲୋକ କ'ଣ ଅବସ୍ଥାରେ ଅଛନ୍ତି? ପେଟ୍ରୋଲ ଡିଜେଲ 40-42 ଟଙ୍କାରେ ବିକିବେ ବୋଲି କହିଲେ ଯେତେବେଳେ କଂଗ୍ରେସ ସରକାର। ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ରେଟ୍ ଏତେ କମ୍, ମାନେ ଏତେ ଅଧିକ ଥିଲାବେଳେ, ଯେତେବେଳେ ଆମର ୟୁପିଏ ନେତୃତ୍ୱାଧୀନ, ମାନେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରର ଯିଏ ଥିଲେ ମନମୋହନ ସିଂ, ତାଙ୍କ ସରକାର ସମୟରେ ଆମେ 60-65 ଟଙ୍କା ଭିତରେ ଡିଜେଲ ଏବଂ 70 ଟଙ୍କା ଭିତରେ ପେଟ୍ରୋଲ ରଖିବାକୁ ସକ୍ଷମ ହେଇଥିଲୁ। କିନ୍ତୁ ଆଜି 40-42 ଟଙ୍କାର ସ୍ୱପ୍ନ ଦେଖେଇ ଆଜି 100 ଟଙ୍କା ପାର କଲେ ପେଟ୍ରୋଲ ଡିଜେଲ ଉଭୟକୁ। କିନ୍ତୁ ମୋର କହିବାର କଥା, ଯୁବ ସମାଜ ଏ ବିଷୟରେ ଜାଣିବା କଥା ଯେ କେନ୍ଦ୍ର ସରକାର ଯେତେବେଳେ ସରକାରକୁ ଆସିଲେ, ତାଙ୍କର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷକୁ 2 କୋଟି ରୋଜଗାର ଦେବେ ଏବଂ ସେଇ ତାଳରେ ତାଳ ମିଳେଇ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ବର୍ଷକୁ 2 ଲକ୍ଷ ରୋଜଗାର ଦେବେ। ଆଜି ଯୁବ ସମାଜ ପ୍ରଶ୍ନ କରିବା କଥା ଯେ ରାଜ୍ୟ ସରକାରଙ୍କର ବର୍ଷକୁ 2 ଲକ୍ଷ ରୋଜଗାର କୁଆଡ଼େ ଗଲା ଆଉ କେନ୍ଦ୍ର ସରକାରଙ୍କ ବର୍ଷକୁ 2 କୋଟି ଟଙ୍କା, 2 କୋଟି ରୋଜଗାର କୁଆଡ଼େ ଗଲା? କିନ୍ତୁ ଦୁଃଖର କଥା, ଆଜି ଯଦି ଯୁବ ସମାଜ ସେ ବିଷୟ ଚିନ୍ତା ନ କରିବେ, ତାହେଲେ ଏ ପ୍ରକାରର ମାନେ ମିଛ ଭଣ୍ଡାମି କରୁଥିବା, ଜୁମଲାବାଜି କରୁଥିବା ସରକାର ଯଦି ପୁଣି ସତ୍ତାକୁ ଆସିଲା, ଏମାନେ ଧୀରେ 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 ପ୍ରତ୍ୟେକ କ୍ଷେତ୍ରରେ ଏମାନେ କେବଳ କୌଣସି ଗୋଟେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଗୋଟେ ଅନ୍ୟ ଇସ୍ୟୁ ଆଣିବାକୁ ଚାହୁଁଛନ୍ତି। କେନ୍ଦ୍ରରେ କେବଳ ହିନ୍ଦୁ ମୁସଲମାନ କରି କେବଳ ଜାତିବାଦ, ଧର୍ମବାଦକୁ ନେଇକି ରାଜନୀତି କରୁଛନ୍ତି ଏବଂ ଆମ ରାଜ୍ୟରେ ସବୁ କ୍ଷେତ୍ରରେ ଯୋଜନା କରି କେଉଁଠି ଆମେ 2 ଟଙ୍କାରେ ଚାଉଳ ଦେବୁ, ଟଙ୍କାଟାରେ ଚାଉଳ ଦେବୁ, ଜୋତା ଦେବୁ, ଛତା ଦେବୁ, ଲୋଟା ଦେବୁ, କମ୍ବଳ ଦେବୁ। କିନ୍ତୁ କହିବା କଥା, ଏଠି ଯୁବ ସମାଜ ଚିନ୍ତା କରିବା ଦରକାର, ଆମେ ନିଜେ ଆତ୍ମନିର୍ଭରଶୀଳ କେବେ ହେବା।
ଆମକୁ ଦରକାର ନାହିଁ, ଆମକୁ 2 ଟଙ୍କାର ଚାଉଳ ଦରକାର ନାହିଁ, ଆମକୁ ସ୍ୱାବଲମ୍ବୀ କରାଯାଉ, ଆମେ ରୋଜଗାର କରିବୁ, ଆମେ 30 ଟଙ୍କା 40 ଟଙ୍କାର ଚାଉଳ କିଣି ଖାଇବୁ। ଆମକୁ ଦରକାର ନାହିଁ 2 ଟଙ୍କାର ଚାଉଳ, ଆମକୁ ରୋଜଗାର ଦିଅ। ଆମକୁ ଭିକ ଦରକାର ନାହିଁ, ଆମକୁ ରୋଜଗାର ଦିଅ। ଆମେ ସ୍ୱାଭିମାନ ହେବା ଦରକାର। ଆମ ଓଡ଼ିଶା ଖଣି ଖାଦାନରେ ଭରପୁର, ପ୍ରାକୃତିକ ସମ୍ପଦରେ ଭରପୁର। ଏଠି ବିଭିନ୍ନ ପ୍ରକାର କାରଖାନା, କଳକାରଖାନା ସବୁ ଅଛି, କିନ୍ତୁ ଏଠି କୋଉଠି ନା କୋଉଠି ସରକାରଙ୍କ ଉଦାସୀନତା ନିଯୁକ୍ତି କ୍ଷେତ୍ରରେ ଯୁବ ସମାଜ ପ୍ରତି ଇଏ ବହୁତ ଏକ ଧକ୍କା। ଏ ଯୁବ ବିରୋଧୀ ନବୀନ ମୋଦି ଉଭୟ ସରକାରଙ୍କୁ ହଟେଇବା ପାଇଁ ଯୁବ ସମାଜ ଆଗେଇ ଆସିବା ଦରକାର। ଏହା ହିଁ ମୋର ରହିବ ଯୁବକମାନଙ୍କ ପାଇଁ ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।